ମନ୍ତ୍ରୀମଣ୍ଡଳ ବିଷୟରେ କିଛି ଚର୍ଚ୍ଚା ଆଲୋଚନା ପାଇଁ ଯାଇନଥିଲୁ ଆମେ।
ଦିଲ୍ଲୀ ଗସ୍ତର ମୁଖ୍ୟ କାରଣ, ମୁଖ୍ୟ ଆଲୋଚନା?
ବିଭିନ୍ନ ସାଂଗଠନିକ ବିଷୟ, ଅନ୍ୟ ବିଷୟ କଥାବାର୍ତ୍ତା ହେବାର ଥିଲା। ତା ଦେହରେ ସେ ବିଷୟ କିଛି ଯେଉଁ ପେଣ୍ଡିଂ କାମ ଅଛି, ଅନ୍ୟାନ୍ୟ କଥା ଅଛି, ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ।
ସାର୍, ବିଜେପି ସଂଗଠନ ସମ୍ପୂର୍ଣ୍ଣ ନୂଆ ଭାବରେ ଗଢ଼ା ହେବାକୁ ଯାଉଛି, ତାକୁ ନେଇକି ପ୍ରତିକ୍ରିୟା ମଧ୍ୟ କାଲି ପ୍ରଭାରୀଙ୍କର ଆମେ ଶୁଣିଥିଲୁ।
କ'ଣ ହବ?
ବିଜେପି ସଂଗଠନ, ବିଜେପି ଓଡ଼ିଶା ବିଜେପି ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ଆସିବାକୁ ଯାଉଛି।
ନ୍ୟାଚୁରାଲ, ଓଡ଼ିଶାରେ ବିଜେପିର ନୂଆ କମିଟି ହେବ। କମିଟି ତ ନୂଆ ସଭାପତି ହେଲେ କାର୍ଯ୍ୟ ଯେଉଁ କମିଟି ହେବ ଗଢ଼ାଯିବ, ସେଥିରେ ପୁରୁଣା ନୂଆ ସମସ୍ତେ ରହିବେ ସେ କମିଟିରେ।
ମନ୍ତ୍ରୀମଣ୍ଡଳ ସଂପ୍ରସାରଣ ନେଇ ଚର୍ଚ୍ଚା ହେଉଛି।
ଏବେ ସେମିତି କିଛି ସମ୍ଭାବନା ନାହିଁ।
ସାର୍, କାଲି ମଧ୍ୟ ପ୍ରଭାରୀ ଇଙ୍ଗିତ କରିଛନ୍ତି କି ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ସୁନିଶ୍ଚିତ, ସେ ବାବଦରେ କିଛି ଆଲୋଚନା ହେଇଛି?
ମୋ ସହିତ କିଛି ଆଲୋଚନା ହେଇନି।
ମହାମହିମ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆପଣଙ୍କୁ
ହଁ, ଆମେ ଯାଇଥିଲୁ, ସୌଜନ୍ୟମୂଳକ ସାକ୍ଷାତ ପାଇଁ ଯାଇଥିଲୁ। ଆମେ ଲମ୍ବା ଗ୍ୟାପ୍ ପରେ ଯାଇଥିଲୁ, ଦେଖା ହେଇନି। ମଝିରେ ମଝିରେ ଆମେ ଯାଉ ଦିଲ୍ଲୀ, ସାକ୍ଷାତ ହୁଏ, ସେଥିପାଇଁ ଯାଇଥିଲୁ।
ସାର୍, ରାଜ୍ୟ ବିଜେପିର ଆଜି କୌଣସି ବୈଠକ ରହୁଛି ଯେଉଁଠି?
ନିରନ୍ତର ବୈଠକ ଅଛି, ଆଜି ଅଛି ବୈଠକ, କାଲି ଅଛି ବୈଠକ, ସବୁଦିନ ଆମେ କାର୍ଯ୍ୟାଳୟରେ ବସୁ। ଆଜି ବୈଠକ ଅଛି, ପ୍ରଭାରୀ ଆସିଛନ୍ତି ଆମର, ବିଭିନ୍ନ ବିଷୟ ଆଲୋଚନା ହେବ। ମନ୍ତ୍ରିମଣ୍ଡଳ ବିଷୟ ଆଲୋଚନା ହେଇନି, ସେ ବିଷୟ ଆଲୋଚନା ଆଜି କରିବା ଉଚିତ ହେବନି।
ସାର୍, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି କିଛି ଆଲୋଚନା ହେଲା କି?
ସଂଗଠନ ତ ନିଶ୍ଚୟ, ସଂଗଠନରେ ତ ନୂଆ ପୁରୁଣା ସବୁ ମିଶିକି ସଂଗଠନ ପଦାଧିକାରୀ ଯେଉଁ ହେବେ ନିଶ୍ଚିତ ଭାବରେ ହେବ।
ସାର୍, ସାଂସଦମାନଙ୍କ ସହିତ ଆପଣଙ୍କର ଆଲୋଚନା ମଧ୍ୟ ଆମେ
ସାଂସଦମାନଙ୍କ ସହିତ ଆମେ ବସିଥିଲୁ, ଏମିତି ଅନୌପଚାରିକ ଭାବରେ ବସିଥିଲୁ। ସବୁ ସାଂସଦମାନେ ବସିକି ଆମେ ଚା ଜଳଖିଆ ଖାଇଥିଲୁ ଏବଂ ବସିକି କଥା ହେଇଥିଲୁ। ବକଳ ବିଧିବଦ୍ଧ ସାମ୍ବିଧାନିକ ଦୃଷ୍ଟିରୁ କମିଟି ନୂଆ ଗଠନ ହେବ, ସେଥିରେ ସମ୍ବିଧାନ ଅନୁସାରେ ନୂଆ କିଛି ନୂଆ ଲୋକଙ୍କୁ ନିଆଯିବ, ପୁରୁଣା ଲୋକମାନେ ରହିବେ, ନୂଆ ଲୋକଙ୍କୁ ନିଆଯିବ, ଏ ବ୍ୟବସ୍ଥା ଅଛି।
ସମ୍ପୂର୍ଣ୍ଣ ନୂଆ ଚେହେରା କିଛି ଆସିବେ?
ସମ୍ପୂର୍ଣ୍ଣ ନୂଆ ହୁଏନି ଆମ ଦଳରେ, ପୁରୁଣା ଲୋକ ରହିବେ, ନୂଆ ପୁରାପୁରି ହୁଏନି ଆମ କମିଟିରେ କେବେ।
କିଛି ପୁରୁଣା ଲୋକ ବାଦ ବି ପଡ଼ିବେ ସାର୍?
ନିଶ୍ଚିତ, 25% ଏକ୍ଜିକ୍ୟୁଟିଭ ଅର୍ଡର ତ 25% ନୂଆ ଚେହେରା ଆସିବେ ଏକ୍ଜିକ୍ୟୁଟିଭରେ।
ଆପଣଙ୍କ ସରକାର ଅଛି, ଯେତେବେଳେ ନୂଆ କମିଟି ହେବ ତ ଗୋଟେ ନୂଆ ଭିଜନ କିଛି ସ୍ଥିର କରାଯିବ?
ହଁ, ବସିବେ, ନୂଆ କମିଟି ହେଲା ପରେ ନୂଆ ଭିଜନ, ନୂଆ ପ୍ଲାନିଂ, ନୂଆ ଯୋଜନା ହବ। ଯେଉଁ ପୁରୁଣା ଅଛି, ପୁରୁଣା ଅଛି ତାକୁ ପୁରୁଣା ରହିବ, ପୁରୁଣା ସହିତ ନୂଆ ଯେଉଁ ବିଷୟ ଆସିବ ତା ବିଷୟ ଚିନ୍ତା କରାଯିବ।
କିନ୍ତୁ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ଏଭଳିଆ ଗୋଟେ ସମ୍ଭାବନା ଅଛି କି?
ବର୍ତ୍ତମାନ କିଛି ଆଲୋଚନା ହେଇନି, ସେ ବିଷୟରେ ଆଲୋଚନା ନ କରିବା ଭଲ।